ଭଗବାନ, ମୁଁ ବଞ୍ଚିବାକୁ ଚାହେଁ। ବହୁତ କଷ୍ଟ ହେଉଛି ଭଗବାନ, ଆଉ ଏ କଷ୍ଟ ସହିପାରୁନି। ରୋଗ ଭଲ କରିବାକୁ ପାଖରେ ଟଙ୍କାଟିଏ ବି ନାହିଁ। ରୋଗ ପାଇଁ ମୋ ସ୍ତ୍ରୀ, ପିଲା ଛୁଆଙ୍କ ମୁହଁରେ ଦାନା ମୁଠାଏ ବି ଦେଇପାରୁନି। କି ଦୋଷ କରିଥିଲି କେଜାଣି, ଏମିତି ମୋତେ କଷ୍ଟ ମିଳୁଛି। ଭଗବାନ, ମୋତେ ଭଲ କରିଦିଅ ଭଗବାନ, ମୁଁ ବଞ୍ଚିବାକୁ ଚାହେଁ। ହଁ ଆଜ୍ଞା, ଅଜଣା ରୋଗରେ କାହିଁ କେଉଁ ଦିନରୁ ପଡ଼ିଛନ୍ତି ଯେ କହିହେବନି। ରୋଗ ଏମିତି ଘାରିଛି ଯେ ବିଛଣାରୁ ଉଠିବାକୁ ବି ଅସମର୍ଥ। ଦିନକୁ ଦୁଇ ଓଳି ଖାଇବା ଯୋଗାଡ଼ କରିବାରେ ପରିବାର ଅସମର୍ଥ ଥିବାବେଳେ ଶଯ୍ୟାଶାୟୀ ପରିବାରର ମୁଖ୍ୟଙ୍କ ଚିକିତ୍ସା କରିବେ ବା କିପରି? ସେପଟେ ବାପାଙ୍କ ଚିକିତ୍ସା କରାଇ ପାରୁନଥିବାରୁ ଝିଅ ଆଖିରୁ ଲୁହ ଶୁଖୁନି। ଏମିତି ଏକ ଅଭାବନୀୟ ଘଟଣା ତାଳଚେର ବ୍ଲକ କଣ୍ଡାଳ ବ୍ଲକ ଅନ୍ତର୍ଗତ ତାଳବେଡ଼ା ଗାଁରେ ଦେଖିବାକୁ ମିଳିଛି। ଅଜଣା ରୋଗରେ ପୀଡ଼ିତ ହୋଇ ପରିବାରର ମୁଖ୍ୟ ପଦିଆ ମହାପାତ୍ର ଏବେ ଶଯ୍ୟାଶାୟୀ। ବୟସ ବେଶୀ ନୁହେଁ, ମାତ୍ର 44 ବର୍ଷରୁ କେଉଁ ଅଜଣା ରୋଗ ଘାରିଛି ଯେ କାମଧନ୍ଦା କରିବାକୁ ପଦିଆ ବର୍ତ୍ତମାନ ଅସମର୍ଥ। ଛଅ ପ୍ରାଣୀ କୁଟୁମ୍ବକୁ କିପରି ପୋଷିବେ ତାକୁ ନେଇ ଚିନ୍ତିତ ପଦିଆଙ୍କ ସ୍ତ୍ରୀ ପଦ୍ମିନୀ ମହାପାତ୍ର। ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଚାଉଳ ଗଣ୍ଡାକ ତାଙ୍କର କେବଳ ସାହା ଭରସା। ଆଉ ଘରର ଅବସ୍ଥା ନ କହିବା ଭଲ। ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଘରୁ ଚିକିତ୍ସା ପାଇଁ ମେଡିକାଲ ପର୍ଯ୍ୟନ୍ତ ବି ଯାଇପାରୁନାହାନ୍ତି। ଯେଉଁଠାରେ ଦୁଇ ଓଳି ଠିକ୍ରେ ଗଣ୍ଡେ ଖାଇବାକୁ ନାହିଁ, ସେଠାରେ ଅବା ଚିକିତ୍ସା ପାଇଁ କିଏ ପଚାରିବ? ସେପଟେ ତାଙ୍କର 20 ବର୍ଷର ଝିଅ ବି ସ୍ନାୟୁଜନିତ ରୋଗରେ ପୀଡ଼ିତ। ଝିଅର ଅବସ୍ଥା ଏପରି ହୋଇଥିବା ବେଳେ ଅର୍ଥ ଅଭାବରୁ ତାର ମଧ୍ୟ ଚିକିତ୍ସା ହୋଇପାରୁନି।
ମୋ ବାପା ଦେହ ଖରାପ ବହୁତ ହେଇଛି। ଅନୁଗୁଳ ନିଆଯାଇଥିଲା, ଡକ୍ଟର ଫେର ଆମ ପଇସା ପତ୍ର ନାହିଁ। ଝିଅ ତିନି ତିନିଟା, ଛୋଟ ଗୋଟେ ଭାଇ ଅଛି। ମୁଁ ଏତିକି ସାହାଯ୍ୟ କର ମୋ ବାପାଙ୍କୁ ମେଡ଼ିକାଲ ନେବା ପାଇଁ କଟକ।
ସରକାରୀ ସାହାଯ୍ୟ କିଛି
ସାହାଯ୍ୟ କିଛି ମିଳୁନି। ମୋ ବାପାଙ୍କୁ ସେ ଜଲ୍ଦି ଭଲ ହେଇଯାଆନ୍ତୁ।
ଏମିତି ତ ମେଡ଼ିକାଲ ନେଇଥିଲୁ, ମେଡ଼ିକାଲରୁ ତ 5 ଦିନ କାଳ ପକାଇ ରଖିଲୁ। ତାପରେ କିଛି ସୁବିଧା ନାହିଁ, ପଇସା ପତ୍ର ବି ସୁବିଧା ନାହିଁ। ସେ ଲେଖିଦେଲେ କଟକ ନେବା ପାଇଁ। ତାପରେ ଆମର ଧନ ନାହିଁ ନେବା ପାଇଁ, ଆଣିକି ଘରେ ପକାଇ ରଖିଲୁ। ତାପରେ ତାଙ୍କର ତିନି ତିନିଟା ଝିଅ, ସେ ଯଦି ଏମିତି ପଡ଼ି ରହିବେ, ତାଙ୍କ ପରିବାର କେମିତି ଚଳିବ? ତାପରେ ଯଦି ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳିବ, ଆମେ କଟକ ନେଇକିରି ଯିବୁ।
ତେବେ ଏହି ପରିବାରର ଏଭଳି ଦୁର୍ଦିନ ଅବସ୍ଥାରେ ସରକାରୀ ସହାୟତା ସହ ସହୃଦୟ ବ୍ୟକ୍ତି ବା କୌଣସି ବିଶେଷ ଅନୁଷ୍ଠାନ ତରଫରୁ ଯଦି ସହାୟତା ମିଳନ୍ତା, ତେବେ ଏହି ପରିବାରର ଦୁଃଖ ଯାଆନ୍ତା। ସ୍ୱଳ୍ପ ବହୁତ ସାହାଯ୍ୟ ଯୋଗାଇ ଦେବାକୁ ପଦିଆଙ୍କ ସ୍ତ୍ରୀ ଅନୁରୋଧ ମଧ୍ୟ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ସହାୟତା ରାଶି ଦେଇପାରିବେ। ତାଳଚେରରୁ ଅନୁରାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।